ଅଛି ଯେ, ହେଲେ ମୁଁ ତ କହିବି, କିନ୍ତୁ ମୋ କଥା ଶୁଣିକି ତମେ ରାଗିଯିବନି ତ?
ରାଗିଯିବି? ଯଦି ରାଗିଲା ଭଳିଆ କଥା କହିବ, ମୁଁ ନିଶ୍ଚୟ ରାଗିବି। ଆଉ ସେଭଳି କଥା କହିବ ତ କାହିଁକି ରାଗିବି କହିଲ?
ହଉ ହେଲା ବାବା ହେଲା, ତାହେଲେ ମୁଁ କହିଦେଉଛି।
ଠିକ ଅଛି।
ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମ
ତୁମେ ନା, ତୁମେ ନା ମତେ କଣ? ଓ, ତୁମେ ବି କହିବାକୁ ଚାହୁଁଛ ମୁଁ ବି ଦେଖିବାକୁ ବହୁତ ସୁନ୍ଦର ନା?
ହଁ।
ଠିକ ଅଛି ପ୍ରାର୍ଥନା, ତାହେଲେ ମୁଁ ଆସୁଛି।
ନାଇଁ ମ, ରହିଯାଅ। ସେତିକି ନୁହଁ ମ, ଆହୁରି ପୁଣି କହିବାର ଅଛି ଯେ।
ଆହୁରି ପୁଣି କହିବ?
ହଁ।
ତାହେଲେ ଶୀଘ୍ର ଶୀଘ୍ର କହ ପ୍ରାର୍ଥନା, ସୂର୍ଯ୍ୟ ଦେବତା ବିଷୟରେ ଅସ୍ତ ହେବାକୁ ଲାଗିଲେଣି।
ସତ ମୋ କଥା ଶୁଣିକି ରାଗିଯିବନି?
ଆରେ କହିଲେ ନା, ମୁଁ ତୁମକୁ ରାଗିବିନି ବୋଲି।
ତାହେଲେ କହିଦେଉଛି।
ଠିକ ଅଛି।
ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା, ତୁମେ ନା
ମୁଁ ନା ତମକୁ
ମତେ
ମନେ ମନେ ଭଲ ପାଇ ସାରିଛି।
କଣ କହିଲ? କଣ କହିଲ ପ୍ରାର୍ଥନା? ତୁମେ ମତେ ଭଲ ପାଉଛ? କେବେଠୁ? କେବେଠୁ ତୁମକୁ ମୋ ସହିତ ପ୍ରେମ ହେଇଗଲା?
ହଁ, ଏ ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
ପ୍ରଥମ ଦେଖାରୁ ତୁମେ ମତେ ଭଲ ପାଇସାରିଛ?
ହଁ।
ହେଲେ କାହିଁକି?
କାହିଁକି ମାନେ ତମକୁ ମୋ ନିଜର କରିବା ପାଇଁ।
ତୁମେ ମତେ ନିଜର କରିବା ପାଇଁ? ଠିକ ଜାଣିଥିଲି। ସେଥିପାଇଁ କେବେ କୋଉ ଝିଅକୁ ପ୍ରଶଂସା କରିବା କଥା ନୁହଁ। ଯଦି ଗୋଟେ ଝିଅକୁ ଟିକେ ବି ଯଦି ପ୍ରଶଂସା କରିଦେବ, ଆଉ ଟିକେ ପୂର୍ବ କଲା ପରେ କହିବି କିଏ ଯୁବକ, ମୁଁ ତୁମକୁ ଭଲ ପାଉଛି। ମୁଁ ଜାଣିଛି ତୁମେ ମୋ ସହିତ ଅଭିନୟ କରୁଛ ନା?
ନା ନା, ମୁଁ ଏସବୁ ଅଭିନୟ ନୁହଁ।
ତାମାନେ?
ମୁଁ ସତ କହୁଛି, ପ୍ରଥମ ଦେଖାରେ ତୁମକୁ ମୋ ମନଟା ଦେଇ
ଆରେ ଉତ୍ତମ, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଉଛି। ସେଇ ଶିବ ମନ୍ଦିରକୁ ଆସିକି ମୁଁ କେଇଟା ସମୟ ମଧ୍ୟ ହେଲି, ଆଉ ଏତିକି ସମୟ ମଧ୍ୟ ତୁମକୁ ମୋ ସହିତ ପ୍ରେମ ହୋଇଗଲା?
ହଁ।
ଏଇଟା କେମିତିକା ପ୍ରେମ?
କେମିତିକା ପ୍ରେମ ମାନେ? ଆରେ କେତେ ପ୍ରକାର ପ୍ରେମ ତା ମୁଁ ତ ଜାଣିନି, କିନ୍ତୁ ମୁଁ ପ୍ରଥମ ଦେଖାରେ ତୁମ ସହିତ
ଆଚ୍ଛା,
ଯେ ପ୍ରଥମ ତୁମକୁ ପ୍ରଥମେ ଜାବୁଡ଼ି ଧରିଲି ନା, ସେ ସମୟ ମୁଁ ତୁମକୁ ମୋ ମନଟା ଦେଇ ସାରିଛି।
ଆରେ ବନ୍ଦରମ, ପ୍ରଥମ ଦେଖାରେ ତୁମକୁ ମନଟା ଦେଇ ସାରିଛି। ଏ ପ୍ରେମର ତୁଣି ସେଇ ପ୍ରେମ ଅର୍ଥ ମତେ ଶିଖେଇବନି କହିଦଉଛି। ସତରେ ସତରେ ତୁମେ ପୁରାପୁରି ପାଗଳ ହେଇଗଲଣି।
ହଁ ହଁ, ତମ ପ୍ରେମରେ ମୁଁ ପାଗଳିନୀ ହେଇସାରିଲି।
ଆରେ ବନ୍ଦରମ, ତୁମ ପ୍ରେମରେ ପୁରାପୁରି ପାଗଳ ହେଇସାରିଛି, ଆଉ ତୁମ ପାଖରେ କିଛି ସମୟ ମଧ୍ୟ ରହିଲେ ମୁଁ ମଧ୍ୟ ପାଗଳ ହେଇଯିବି।
ହଁ।
ଦେଖ, ତୁମ ରାସ୍ତାରେ ତୁମେ ଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ। କାହିଁକି ମୋ ପାଖକୁ ଆସିଛ? ଦରକାର ନାହିଁ, ଦରକାର ନାହିଁ ତୁମ ଭଳିଆ ଝିଅକେ, ଦରକାର ନାହିଁ ତୁମ ଭଳିଆ ପ୍ରେମ।
ଏ ପ୍ରେମ, ସତରେ କଣ ତୁମ ବାଟ ଚାଲିଯିବି? ନା ନା, ତାକୁ ଡାକିବାକୁ ପଡ଼ିବ। ହେଲେ କୋଉ ନାଁ ଡାକିବି? ତାଙ୍କ ନାଁ ଧରିବା ଉଚିତ ହବନି, କିନ୍ତୁ ଡାକିବି, ନିଶ୍ଚୟ ଡାକିବି। କଣ ଏ ପରଦେଶିଆ, ଆସ ମ, କୁଆଡ଼େ ଯାଉଛ ଯେ? ତମକୁ କହୁଛି ପରା, ଆସୁନ।
କଣ କହିଲା? ପରଦେଶିଆ?
ହଁ।
କିଏ ପରଦେଶିଆ?
ତମେ।
ବନ୍ଦ କର ମ। ତୁମେ ମୋ ନାଁଟା ଜାଣିନ କି?
ତମ ନାଁଟା ମୁଁ ତ ଠିକ ଜାଣିଛି,
ତ କାହିଁକି ପରଦେଶିଆ ବୋଲି ଡାକୁଛ?
କିନ୍ତୁ ମୁଁ ପରା ତମକୁ ମୋ ମନେ ମନେ ପତି ରୂପରେ ଭାବି ସାରିଛି। ଆଉ ତମ ନାଁଟା ଧରିବି କେମିତି ଯେ?
ଆଚ୍ଛା, ଆରେ ଦେଖ, ଯାହା କିଛି ତୁମେ ଭାବୁଛ ସେ ସବୁ କେବେ ବି ବାସ୍ତବରେ ପରିଣତ ହବନି।
କାହିଁକି ହବନି?
କାହିଁକି ହବ କହିଲ?
ତମେ ଜଣେ ପୁଅ ପିଲା, ମୁଁ ଜଣେ ଝିଅ ପିଲା।
ତ କଣ ହେଇଗଲା ସେଇଠୁ?
କଣ ହେଇଗଲା? ଏ ପରଦେଶିଆ, ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ।
ବନ୍ଦ କର ମ। ଆଚ୍ଛା,
ତମେ କାହିଁକି?
ମୁଁ କଣ ଗୋଟେ ଯୁବକ ଅଛି? ଏଠି ଅନେକ ଯୁବକ ଅଛନ୍ତି। ଯାଅ, କାହାକୁ ଗୋଟେ ଭଲ ପାଇବା।
ଦେଖ, ମୋ ଆଖିରେ କେବଳ ତମେ ହିଁ ଦେଖାଯାଉଛ। ସେଥିପାଇଁ ତ କହୁଛି, ମୋ ଏ ହୃଦୟର ମନ ମନ୍ଦିରରେ ତୁମକୁ ମୁଁ ଠାକୁରାଣୀ ପୂଜା କରିବାକୁ ଚାହୁଁଛି।
ଆଚ୍ଛା।
ମତେ ତମ ଦାସୀ କରି ନେଉନ।
କେବେ ନୁହଁ।
କେବେ ନୁହଁ?
କେବେ ବି ହେଇପାରିବନି।
ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରିନିଅ ମତେ, କରିନିଅ ନିଜର। ମୋ ହୃଦୟ ମନ୍ଦିରରେ ତୁମେ ମୋର ଠାକୁର, ଦାସୀ କରିନିଅ ମତେ, କରିନିଅ ନିଜର। ଦାସୀ କରିନିଅ ମତେ, କରିନିଅ ନିଜର। ମନ କରେ ତୁମେ ମୋତେ ଖାଇଦେବି ଜହର। ଏ ମୋର ପରଦେଶିଆ, ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ। ହାତ ଧରୁଛି, ପାଦ ଧରୁଛି, ପୁଣି ପୁଣି ମତେ କେବେ ମନେ ରଖିଲା। ଏ ମୋର ପରଦେଶିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ, ତୋ ପ୍ରେମରେ ପଡ଼ି ଭୁଲି ଗଲି ଦୁନିଆ।
ପ୍ରାର୍ଥନା, ତୁମକୁ ଲାଜ ସରମ ବୋଲି କିଛି ଅଛି ନା ନାହିଁ ମତେ କହିଲ।
ନା, ମୁଁ ଲାଜ ସରମ କଥା ଭୁଲି ଯାଇଛି। ଦେଖ।
କେମିତି ହେଇଥିବ? ଆରେ ଜାଣିଛ, ଲାଜ ସରମଟା ହଉଛି ସ୍ତ୍ରୀମାନଙ୍କ ଗହଣା, କିନ୍ତୁ ସେଇ ଗହଣା ତ ତୁମ ପାଖରେ ନାହିଁ।
ହଁ, ମୋ ପାଖରେ ସେ ଗହଣା ନାହିଁ, କେବଳ ମୋ ପାଖରେ ତମକୁ ଭଲ ପାଇବା ଦେଖାଯାଉଛି। ଦେଖ, ମୁଁ ଗୋଟେ ଝିଅ ପିଲାଟେ ତୁମକୁ ପ୍ରଥମ ଥର ପାଇଁ ଭଲ ପାଉଛି, ପ୍ରେମ କରୁଛି ବୋଲି ଗୋଟେ ଝିଅର ମନ ବୁଝିପାରୁନାହଁ କାହିଁକି?
ତୁମେ ସତ ଚେଷ୍ଟା କଲେ ମଧ୍ୟ ମୁଁ ତୁମର କେବେ ହେଇପାରିବିନି। ଏଇଟା ଭଲ ହେବ, ତୁମ ରାସ୍ତାରେ ତୁମେ ଚାଲିଯାଅ, ଆଉ ମତେ ମୋ ରାସ୍ତା ଯିବାକୁ ଦିଅ। ଶେଷ ଥର ପାଇଁ ମୁଁ ତୁମକୁ କହିଦେଉଛି, ଆଉ ଥରେ ଯଦି କହିଛ ନା, ମୋଠୁ ଖରାପ ଆଉ କେହି ବି ଦେବେନି।
ତାହେଲେ ତମେ ସତରେ ମତେ ଭଲ ପାଉନା?
ନା।
ତାହେଲେ ଏତେ ପ୍ରଶଂସା କରୁଥିଲ କାହିଁକି?
ଆରେ ତୁମେ ଦେଖିବାକୁ ସେମିତି ବୋଲି ମୁଁ ତୁମକୁ ପ୍ରଶଂସା କରିଦେଲି।
ଗୋଟେ ଝିଅ ବି ସୁନ୍ଦର ଦେଖାଯିବ ବୋଲି ତାକୁ ଏମିତି ହଠାତ୍ ପ୍ରଶଂସା କରିଦବ?
ଦୁନିଆରେ ତ ହଜାର ସୁନ୍ଦରୀ ଅଛନ୍ତି।
ହଁ, ତାଙ୍କୁ କାହିଁକି ପ୍ରଶଂସା କରୁନ?
କାହିଁକି ପ୍ରଶଂସା କରିବି?
ଆଉ ମତେ
ତୁମେ ମୋ ସାମ୍ନାରେ ଅଛ, ସେଥିପାଇଁ ମୁଁ ତୁମକୁ ପ୍ରଶଂସା କରିଦେଲି।
ମୁଁ ଜାଣିଗଲି, ମୁଁ ଜାଣିଗଲି, ତମେ ତାହେଲେ ମତେ ଭଲ ପାଉନ।
ନା।
ଠିକ ଅଛି, ତମେ ଯଦି ମତେ ଭଲ ପାଉନ, ତାହେଲେ ଏଠି ରହିକି ବା କଣ ଲାଭ?
ତୁ ଜାଣ, ତୁମକୁ କିଏ ମନା କରିଛି?
ହଁ, ନିଶ୍ଚୟ ଚାଲିଯିବି।
ଯାଅ।
କିନ୍ତୁ ଜାଣି ତମେ ଗଲା ପରେ ତମେ ପସ୍ତେଇବ, ହେଲା?
କଣ, ମୁଁ ପସ୍ତେଇବି?
ହଁ।
କାହିଁକି ମୁଁ ପସ୍ତେଇବି?
କାହିଁକି ମାନେ, ମୋ ପରି ଝିଅ ତମେ କୋଉଠୁ ପାଇବ?
ତୁମ ପରି ଝିଅ ଦରକାର ନାହିଁ, ତୁମ ଭଳିଆ ଝିଅ କି ଦରକାର ନାହିଁ, ତୁମ ଭଳିଆ ପ୍ରେମ। ଏଇଟା ଭଲ ହବ, ମୁଁ କିଛି ନ କହିବା ଆଗରୁ ଏଠି ତୁମେ ଚାଲିଯାଅ।
ହଁ, ଯାଉଛି।
ଯାଅ।
ହନୁ ମୁହାଁ।
ମାଙ୍କିଡ଼ି। ସେ କଣ ମତେ ସତରେ ଭଲ ପାଉଛି ନା ମୋ ସହିତ ସେ ଛଳନା କରୁଛି, ଏ ପର୍ଯ୍ୟନ୍ତ ମୁଁ ଜାଣିପାରିନି। ନା ନା, ସେ ମୋ ସହିତ ଛଳନା କରୁଥିବ। ସେ ଯଦି ମତେ ଭଲ ପାଉଛି, ତାହେଲେ ଯେତେବେଳେ ସେ ଶିବ ମନ୍ଦିର ପାର୍ଶ୍ୱରେ ମୋର।
ବୋଲି